ଆଇପିଏଲ୍ ନିଲାମୀ 2022ରେ ଓଡ଼ିଶାକୁ ଗୌରବ। ଓଡ଼ିଆ କ୍ରିକେଟ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ବାଙ୍ଗାଲୋରଠାରେ ଚାଲିଥିବା ଆଇପିଏଲ୍ ଆକ୍ସନ ପ୍ରକ୍ରିୟାର ଦ୍ୱିତୀୟ ଦିନରେ ଶୁଭ୍ରାଂଶୁଙ୍କୁ ଚେନ୍ନାଇ 20 ଲକ୍ଷ ଟଙ୍କାରେ କିଣିଛି। ଏହା ତାଙ୍କର ବେସ୍ ପ୍ରାଇସ୍। ଓଡ଼ିଶାର ଖେଳାଳିଙ୍କୁ ଦୀର୍ଘ ଦିନ ପରେ ଆଇପିଏଲ୍ରେ ସ୍ଥାନ ମିଳିବ, ନିଶ୍ଚିତ ଖୁସି ଖବର। ସେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଓ ଫିଲ୍ଡର, ବୋଲିଂ ମଧ୍ୟ କରିବାରେ ସିଦ୍ଧହସ୍ତ। ଅଲରାଉଣ୍ଡର ଶୁଭ୍ରାଂଶୁ ଚେନ୍ନାଇ ଭଳି ପୂର୍ବତନ ଚାମ୍ପିୟନ ଟିମ୍ରେ ସାମିଲ ହେବା ତାଙ୍କ ପାଇଁ ଓ ରାଜ୍ୟ ପାଇଁ ଗୌରବର କଥା। ସେ 2016-17ରେ ରଣଜୀ ଟ୍ରଫିରୁ ଡେବ୍ୟୁ କରି ଶାନଦାର ପ୍ରଦର୍ଶନ କରିଥିଲେ। 2016-17ରେ ଟି-20 ଖେଳିଥିଲେ। 25 ବର୍ଷୀୟ ଶୁଭ୍ରାଂଶୁ ଜଣେ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍।